ପିଲାମାନେ, ଆଜିର ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ସେଇ ଗତି ଚାପ୍ଟରର ପଞ୍ଚମ ଅଧ୍ୟାୟ, ଯେଉଁଟା ପଞ୍ଚମ ଅଧ୍ୟାୟ ତୁମର ଅଛି ବହିରେ, ତାର ଆଜି ଦ୍ୱିତୀୟ ଭାଗ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସ, ଆଜି ଆମେ ଦେଖିନେବା କ'ଣ ପଢ଼ିବା। ଆମେ ଆଜି ଏକ ନୂତନ ରାଶି ବିଷୟରେ ଆଲୋଚନା କରିବା। କ'ଣ ସେ ରାଶିଟି ଦେଖ, ଯାହାକୁ ଆମେ କହୁଛେ ପରିବେଗ ବା ଯାହାକୁ ଆମେ କହୁଛେ ଭେଲୋସିଟି। ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ବିସ୍ଥାପନକୁ ତାହାର ପରିବେଗ କୁହାଯାଏ। ବୁଝିହେଲା? ଯାହାକୁ ଆମେ କହୁଛେ ଏକକ ସମୟରେ ବସ୍ତୁ ଯେତିକି ବିସ୍ଥାପନ ଅତିକ୍ରମ କରେ। ସେଠି ଆମେ କହୁଥିଲେ ଦୂରତା ଯେତିକି ଅତିକ୍ରମ କରେ, ଏଠି ଆମେ କହୁଛେ ଯେତିକି ବିସ୍ଥାପନ ଅତିକ୍ରମ କରେ। ବା ଏହାକୁ ଆମେ କହିପାରିବା, ଯେହେତୁ ବିସ୍ଥାପନ ହେଉଛି କ'ଣ, ଗୋଟେ ନିର୍ଦ୍ଦିଷ୍ଟ ଦିଗର ଦୂରତାକୁ ହିଁ ଆମେ କହୁଛେ ବିସ୍ଥାପନ। ତାହେଲେ ଏହାକୁ ଆମେ ଆଉ ଟିକେ ଚେଞ୍ଜ କରିକି ମଧ୍ୟ କହିପାରିବା ଯେ କୌଣସି ଏକ ବସ୍ତୁର ବେଗ ଏକ ନିର୍ଦ୍ଦିଷ୍ଟ ଦିଗରେ ହେଲେ ତାହାକୁ ଆମେ ତାହାର ପରିବେଗ ବୋଲି ମଧ୍ୟ କହିପାରିବା। ଯଦି ବସ୍ତୁର ବେଗଟି ଏକ ନିର୍ଦ୍ଦିଷ୍ଟ ଦିଗରେ ହେବ, ତାହେଲେ ତାହାକୁ ଆମେ ବସ୍ତୁର ପରିବେଗ ବୋଲି କହିପାରିବା। ଯେଉଁଠି ଦିଗଟି ନିର୍ଦ୍ଦିଷ୍ଟ ହେଇଯାଏ ବା ଦିଗଟି କନଷ୍ଟାଣ୍ଟ ହେଇଯାଏ, ସେଠି ତାକୁ ଆମେ ପରିବେଗ ବୋଲି କହିଥାଉ। ଯେଉଁଠି ଦିଗଟା ଯେକୌଣସି ଦିଗରେ ହେଇପାରେ ବା ସେମିତି କିଛି ନିର୍ଦ୍ଦିଷ୍ଟ ଦିଗ ନାହିଁ, ସେ ଜାଗାରେ ଆମେ ତାକୁ ଖାଲି ବେଗ ବୋଲି କହିଥାଉ। ତାହେଲେ ବର୍ତ୍ତମାନ ଆମେ ପରିବେଗ ଯେମିତି ଦେଖିଲେ, ଯଦି ବସ୍ତୁଟି ଏକକ ସମୟରେ ଯେତିକି ବିସ୍ଥାପନ ଅତିକ୍ରମ କରେ ବା ଯେତିକି ଡିସପ୍ଲେସମେଣ୍ଟ ଶୋ କରେ ବା ଯେତିକି ଡିସପ୍ଲେସମେଣ୍ଟ କଭର କରେ, ତାକୁ ହିଁ ଆମେ କହିଥାଉ ବସ୍ତୁର ପରିବେଗ। ବା କୌଣସି ଏକ ବସ୍ତୁର ବେଗ ଏକ ନିର୍ଦ୍ଦିଷ୍ଟ ଦିଗରେ ଆମେ ତାକୁ କହିଥାଉ ପରିବେଗ। ତାହେଲେ ଏଥିରୁ ଆମେ ନିଶ୍ଚିତ ଭାବରେ ଜାଣିପାରୁଛେ ପରିବେଗ ଏକ ସଦିଶ ରାଶି। ଦେଖ, ଲେଖା ହେଇଛି ପରିବେଗର ଫର୍ମୁଲା, ପରିବେଗ ଭି ଇକ୍ୱାଲ୍ସ ଟୁ ବିସ୍ଥାପନ, ଯାହାକୁ ଆମେ କହୁଛେ ଡିସପ୍ଲେସମେଣ୍ଟ, ତାକୁ ବି ଆମେ ଏସ୍ ସିମ୍ବଲରେ ଡିନୋଟ୍ କରିପାରିବା, ବିସ୍ଥାପନ ବାଇ ସମୟ, ଯାହାକୁ ଆମେ କହୁଛେ ଟି। ତାହେଲେ ବର୍ତ୍ତମାନ ଆମେ ଦେଖିବା ଗୋଟେ କ୍ୱେଶ୍ଚିନ୍। ଦେଖ, ଗୋଟିଏ କାରର ଅଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା ଏବଂ 4 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ବା 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ କେତେ? ତ ବର୍ତ୍ତମାନ କାରର ହାରାହାରି ବେଗ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ହାରାହାରି ବେଗ କାହାକୁ କହନ୍ତି। ହାରାହାରି ବେଗ ହେଉଛି ବା ଯାହାକୁ ଆମେ କହୁଛେ ଆଭରେଜ ସ୍ପିଡ, ତାହାକୁ ଆମେ କାହାକୁ କହିବା? ବସ୍ତୁ ଅତିକ୍ରାନ୍ତ କରୁଥିବା ସମସ୍ତ ଦୂରତା ବାଇ ସମୁଦାୟ ସମୟ। ଯଦି ଆମେ କହିବା ହାରାହାରି ବେଗ ଇକ୍ୱାଲ ଟୁ, ଯଦି ଗୋଟେ ଦୂରତା S1 ହୁଏ, ଆଉ ଗୋଟେ ଦୂରତା S2 ହୁଏ, ଆଉ ଗୋଟେ ଦୂରତା S3 ହୁଏ, ଏଇଭଳି ଭାବେ ଏନ୍ଟା ଦୂରତା ଅଛି SN divided by, ଯଦି S1 ଦୂରତା ଯିବା ପାଇଁ T1 ସମୟ ଲାଗିଛି, S2 ଦୂରତା ପାଇଁ T2 ସମୟ ଲାଗିଛି, S3 ଦୂରତା ପାଇଁ T3 ସମୟ ଲାଗିଛି, ଏ ସମସ୍ତଙ୍କୁ ଆଡ୍ କରିକି SN ଦୂରତା ପାଇଁ SN TN ଦୂରତା ଲାଗିଛି, TN ସମୟ ଲାଗିଛି, ତାହେଲେ ସମସ୍ତଙ୍କୁ ଆମେ ତା ଦେହରେ ଡିଭାଇଡ୍ କରିଦେବା। ଏହାର ଅର୍ଥ ହେଉଛି ସମୁଦାୟ ଦୂରତା ବାଇ ମୋଟ ସମୟ। ବୁଝିହେଲା? ମନେକର ଯଦି ବସ୍ତୁଟି T1 ସମୟରେ S1 ଦୂରତା ଯାଉଛି, T2 ସମୟରେ S2 ଦୂରତା ଯାଉଛି, T3 ସମୟରେ S3 ଦୂରତା ଯାଉଛି, ସେଇଭଳି ଭାବେ TN ସମୟରେ SN ଦୂରତା ଯାଇଛି। ଏନ୍ ମାନେ ଯେକୌଣସି ହେଇପାରେ, 1 ହେଇପାରେ, 5 ହେଇପାରେ, 10 ହେଇପାରେ, କିଛି ବି ହେଇପାରେ, ଯେତିକିଟା ଆମେ ରାଶି ନେଇପାରିବା। ତାହେଲେ ସେମାନଙ୍କର ହାରାହାରି ବେଗକୁ ଆମେ କହିପାରିବା ସମସ୍ତ ବେଗ ମାନେ ବା ସମସ୍ତ ଦୂରତା ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ସମୋଟ ସମୟ। ଟୋଟାଲ ସେତିକି ଦୂରତା ଯିବା ପାଇଁ ଆମକୁ କେତେ ସମୟ ଲାଗିଛି। ତାହେଲେ ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚିନ୍ରେ ତମକୁ ଦିଆଯାଇଥିଲା ପ୍ରାରମ୍ଭିକ ପାଠ୍ୟାଙ୍କ କେତେ ଦିଆଯାଇଥିଲା ବା ଯାହାକୁ ଆମେ କହୁଛେ ଇନିସିଆଲ ରିଡ଼ିଂ। ଅଡୋମିଟରରେ ଇନିସିଆଲ ରିଡ଼ିଂ ଦିଆହେଇଛି 1800 କିଲୋମିଟର ଏବଂ ଫାଇନାଲ ରିଡ଼ିଂ ଦିଆହେଇଛି 2200 କିଲୋମିଟର। ତାହେଲେ ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି ଏଥିରୁ ଆମେ ଜାଣିପାରିବା। ଅଡୋମିଟର ହେଉଛି, ତମେ ଦେଖିଥିବ ସ୍ପିଡୋମିଟର ଗାଡ଼ିରେ, ଯିଏକି ତମକୁ ସ୍ପିଡ ମାପିବାରେ ହେଲ୍ପ କରେ ବା ସ୍ପିଡ ମେଜର କରିବାରେ ହେଲ୍ପ କରେ। ତା ମଝିରେ ଏଇଠି ଗୋଟେ ୱିଣ୍ଡୋ ଥାଏ, ଏଇଠି ଏମିତି 1, 2, 3, 4 ଏମିତି ଘର ହେଇକି ଲେଖା ହେଇଥାଏ। ଏହାକୁ ଆମେ କହୁଛେ ଅଡୋମିଟର। ସେଥିରେ ବସ୍ତୁଟି କେତେ ଦୂରତା ଅତିକ୍ରମ କଲା ଦେଖାଯାଏ।
ତ ବସ୍ତୁର ଦୂରତା ମାପିବା ପାଇଁ ବା କୌଣସି ଗୋଟେ ବସ୍ତୁ କେତେ ଦୂରତା ଅତିକ୍ରମ କରୁଛି ତାକୁ ଜାଣିବା ପାଇଁ ଆମେ ଅଡୋମିଟର ୟୁଜ୍ କରୁ ଏବଂ ତାର ବେଗ ଜାଣିବା ପାଇଁ ଆମେ ସ୍ପିଡୋମିଟର ୟୁଜ୍ କରୁ। ସ୍ପିଡୋମିଟରରେ ତାର ବେଗ ଜଣାଯାଏ। କି ବେଗ ଜଣାଯାଏ? ତତ୍କ୍ଷଣାତ୍ ବେଗ ଜଣାଯାଏ। ଖାଲି ବେଗ କହିବାନି, ଯାହାକି ବେଳେବେଳେ ହାରାହାରି ବେଗକୁ ମଧ୍ୟ ବୁଝେଇପାରେ। ତ ଆମେ ସେଠି କହିବା ତତ୍କ୍ଷଣାତ୍ ବେଗ ବା ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍। ତାହା ଆମେ ସ୍ପିଡୋମିଟର ଦ୍ୱାରା ମାପିପାରିବା, କିନ୍ତୁ ଅଡୋମିଟର ସାହାଯ୍ୟରେ ଆମେ ତାର ଦୂରତା ମାପିପାରିବା। ସେଥିପାଇଁ ଦେଖ କୁହାହେଇଛି, ଅଡୋମିଟରର ପ୍ରଥମ ପ୍ରାରମ୍ଭିକ ପାଠ୍ୟାଙ୍କ ହେଉଛି 1800 କିଲୋମିଟର ଏବଂ ଅନ୍ତିମ ପାଠ୍ୟାଙ୍କ ହେଉଛି 2200 କିଲୋମିଟର। ତାହେଲେ କେତେ ଦୂରତା ଯାଇଛି? ତାହେଲେ ତାର ଦୂରତା ହେଉଛି 2200 ମାଇନସ୍ 1800, ତାହେଲେ 400 ମିଟର ଅର୍ କିଲୋମିଟର, ଏଟା କିଲୋମିଟର ଅଛି। 400 କିଲୋମିଟର ହେଲା ତାର ସମୁଦାୟ ଦୂରତା। ତାପରେ ସେ କହିଛି ଏତିକି ଯିବା ପାଇଁ କେତେ ସମୟ ଲାଗିଲା? 4 ଘଣ୍ଟାର ସମୟ ଲାଗିଲା। ତାହେଲେ ବେଗ ବା ହାରାହାରି ବେଗ କେତେ ହେଉଛି ନା that is equal to 400 divided by 4। ତାହେଲେ ଏଇଟା ହେଇଗଲା କେତେ? 100 kilometre per hour. ଏଠି ୟୁନିଟଟାକୁ ଆମେ କିଲୋମିଟର ପର ଆୱାର ବା କାକୁ ଆମେ ଲେଖିଛେ ଘଣ୍ଟା ପ୍ରତି 100 କିଲୋମିଟର ବେଗ ବୋଲି ଆମେ ଲେଖିଛେ। କାହିଁକି ନା ଏଠି ଦେଖ, ମୋର ବେଗ ଦୂରତାର ୟୁନିଟ୍ ଥିଲା କିଲୋମିଟରରେ, ଟାଇମ୍ର ୟୁନିଟ୍ ଥିଲା ବା ସମୟର ୟୁନିଟ୍ ଥିଲା ମୋର ଆୱାରରେ ବା ଘଣ୍ଟାରେ। ତ ସେଥିପାଇଁ ମୁଁ ଏତିକି କିଲୋମିଟର ପର ଆୱାର ଲେଖିପାରିଲି। ଯଦି ମୋର ମିଟରରେ ଥିବ, ମିଟର ଇଣ୍ଟୁ ସେ ମିଟର ବା ସେକେଣ୍ଡରେ ଥିବ, ଆମେ ତାକୁ ମିଟର ପର ସେକେଣ୍ଡରେ ବି ଲେଖିପାରିବା, କିଛି ଅସୁବିଧା ନାହିଁ। ଆମେ ଯେକୌଣସି ବି ୟୁନିଟ୍ ଚୁଜ୍ କରିକି ଲେଖିପାରିବା। ଯଦି ଆମକୁ କୁହାଯାଇଛି ଯେ ଏସ୍ଆଇ ୟୁନିଟ୍ରେ ଲେଖ, ତାହେଲେ ଆମକୁ ବାଧ୍ୟ ମିଟର ପର ସେକେଣ୍ଡରେ ଲେଖିବା ପାଇଁ। ଯେହେତୁ ଏଠି ମୋତେ କିଛି କୁହାଯାଇ ନାହିଁ, ମୁଁ ଯାହା ଚାହିଁବି ଲେଖିପାରିବି। ମୁଁ ଚାହିଁଲେ ମିଟର ପର ସେକେଣ୍ଡରେ ଲେଖିପାରିବି, ମୁଁ ଚାହିଁଲେ କିଲୋମିଟର ପର ଆୱାର ବି ମଧ୍ୟ ଲେଖିପାରିବି, କି ଚାହିଁଲେ କିଲୋମିଟର ପର ସେକେଣ୍ଡରେ ବି ମଧ୍ୟ ଲେଖିପାରିବି। ବୁଝିହେଲା? ଏଇଭଳି ଭାବେ ଏବେ ଆମେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ପୋଖରୀରେ ପହଁରେ। ଥରେ ସେଇ ପୋଖରୀରେ ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେହି ସ୍ଥାନକୁ ସିଧା ଫେରି ଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କରିଥିଲେ। ତାର ହାରାହାରି ବେଗ କେତେ ପରିକଳ୍ପନା କର ଓ ପରିବେଗ ମଧ୍ୟ କଳନା କର। ତାହେଲେ ଭାଗ୍ୟଶ୍ରୀର ବେଗ କେତେ ବାହାର କରିବା ଏବଂ ପରିବେଗ ମଧ୍ୟ କେତେ ବାହାର କରିବା। ତାହେଲେ ବର୍ତ୍ତମାନ ସେ କହିଛି ଗୋଟେ ପୋଖରୀ ଅଛି। ଏଇଟା ମନେକର ଯଦି ପୋଖରୀ ହୁଏ, ପୋଖରୀର ଦୈର୍ଘ୍ୟ ଏଇଟା ହେଉଛି 90 ମିଟର। ଦେଖ, ସେ କହିଦେଇଛି ପୋଖରୀର ଦୈର୍ଘ୍ୟ ହେଉଛି 90 ମିଟର। ସେ ଗୋଟିଏ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଯାଉଛି। ମନେକର ଏଇଟା ପ୍ରାନ୍ତ ଏ, ଏଇଟା ପ୍ରାନ୍ତ ବି। ଏଉଠୁ ବି କୁ ଯାଉଛି, ପୁଣି ରିଟର୍ନ କରୁଛି ବି ରୁ ଏ କୁ। ତାହେଲେ ସମୁଦାୟ ଦୂରତା କେତେ ହେଲା ନା ମୁଁ ଯେମିତି କହିଥିଲି କି ଦୂରତା ହେଉଛି ମୋଟ ଅତିକ୍ରାନ୍ତ ଦୂରତା। ତାହେଲେ ଏଠି କେତେ ଦୂରତା ଅତିକ୍ରମ କଲା? ଗଲା 90, ଫେରିଲା 90, ତାହେଲେ ହେଲା କେତେ? 90 plus 90, that is equal to 180 meter. And ତାକୁ କେତେ ସମୟ ଲାଗିଛି ନା ସେ 4 ମିନିଟ୍ରେ ସମୁଦାୟ ଦୂରତା ଅତିକ୍ରମ କରିଛି। ସମୟ ଇକ୍ୱାଲ୍ ଟୁ କେତେ ହେଲା? 4 ମିନିଟ୍। ତାହେଲେ ଏଠି ମୋର ବେଗ କେତେ ହେଇଯିବ? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ଦୂରତା ହେଲା 180 ବାଇ ସମୟ ହେଲା 4। ତାହେଲେ ଏଠି ମୁଁ କ'ଣ କରିପାରିବି? ଏଇଟାକୁ କାଟିଲେ କେତେ ହେବ? 45 ହେଇଯିବ। ଦୁଇରେ ଏଇଟା ହେଲା 2, ଏଇଟା ହେଲା 90, ଏଗେନ୍ ଦୁଇରେ କାଟିଲେ ଏଇଟା ହେବ 45, ଯେଉଁଟାକି ହେଇଯିବ ଏଇଟା ଆମର ମିଟର ପର ମିନିଟ୍। କାହିଁକିନା ଉପରଟା ମିଟରରେ ଅଛି, ବେଗ ମୋର ଦୂରତାଟା ମିଟରରେ ଅଛି, ଟାଇମଟା ମୋର ମିନିଟ୍ରେ ଅଛି। ଏତିକି ମିଟର ପର ମିନିଟ୍ କହିପାରିବି। ବା ଯଦି ମୁଁ ସେକେଣ୍ଡ କରିବା ପାଇଁ ଚାହିଁବି ତ 45 ମିଟର ବାଇ ଗୋଟେ ମିନିଟ୍ଟା ହେଉଛି 60 ସେକେଣ୍ଡ, ତାହେଲେ ଏତିକି ସେକେଣ୍ଡ ହେଇଗଲା। ତାକୁ ଯଦି ମୁଁ 15ରେ କାଟିବି, 15 ହେଲେ 4, 15 ହେଲେ 3, ତାହେଲେ ଏଇଟା ହେଇଯିବ 3/4 ମିଟର ପର ସେକେଣ୍ଡ। ମୁଁ ଏତିକି ମଧ୍ୟ ଆନ୍ସର କହିପାରିବି ଏବଂ ଏଇଟାକୁ ମଧ୍ୟ ମୁଁ ଆନ୍ସର କହିପାରିବି। ଦୁଇଟାକ ମୋର ଆନ୍ସର ହେଇପାରିବ। ଏଇଟା ହେଉଛି meter per unit, meter per ମିନିଟ୍ରେ ମୋର ଆନ୍ସର, ଏଇଟା ହେଉଛି ମିଟର ପର ସେକେଣ୍ଡରେ ମୋର ଆନ୍ସର। ଏଇଭଳି ଭାବେ ଦୁଇଟି ଜାଗାରେ ମୁଁ ଆନ୍ସର କହିପାରିବି। ଏବେ ଆମେ ଦେଖିବା ଆଉ ଗୋଟେ ନୂଆ ରାଶି, ଯାହାକୁ ଆମେ କହୁଛେ ତ୍ୱରଣ। ତ୍ୱରଣ କ'ଣ ଦେଖ, ଯାହାକୁ ଆମେ କହୁଛେ ଆକ୍ସିଲରେସନ୍। ବସ୍ତୁର ପରିବେଗର ପରିବର୍ତ୍ତନର ହାରକୁ ହିଁ ତ୍ୱରଣ କୁହାଯାଏ। ତ୍ୱରଣ ଇକ୍ୱାଲ୍ସ ଟୁ ପରିବେଗର ପରିବର୍ତ୍ତନ ବାଇ ସମୟ ବ୍ୟବଧାନ। ତ୍ୱରଣ ଯେଉଁ ଆମେ ତାର ସିମ୍ବଲ ନେଇଛେ ଏ, ଏବଂ ପରିବେଗର ପରିବର୍ତ୍ତନ ବାଇ ସମୟ ବ୍ୟବଧାନ କଲେ ଆମେ ପାଇଯିବା ତ୍ୱରଣ। ତାହେଲେ ଭାବ ଯଦି ମନେକର ମୁଁ ଗତି କରୁଛି ଏବଂ ଗତି କଲାବେଳେ ମୁଁ ଯଦି କିଛି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କିଛି ନିର୍ଦ୍ଦିଷ୍ଟ ପରିମାଣର ମୋର ଗତି ବା ମୋର ବେଗକୁ ମୁଁ ଯଦି ବଢ଼େଇ ବଢ଼େଇ ଚାଲିବି, ବୁଝିହେଲା? ଯଦି ମୁଁ ସମୟ ବ୍ୟବଧାନରେ ମୋର ବେଗକୁ କିଛି ମାତ୍ରାରେ ବଢ଼େଇ ବଢ଼େଇ ଚାଲିବି, ତାହେଲେ ସେତେବେଳେ ମୋର ଏଇ ବେଗକୁ କୁହାଯିବ ତ୍ୱରିତ ବେଗ। କାହିଁକି ନା ମୋର ବେଗ ସମୟ ବ୍ୟବଧାନରେ ବଢ଼ି ବଢ଼ି ଯାଉଛି। ବା ଯଦି ମୁଁ ମୋ ବେଗକୁ ସମୟ ବ୍ୟବଧାନରେ କମେଇ କମେଇ ଯିବି, ତାହେଲେ ମଧ୍ୟ ମୁଁ ଏଟାକୁ କହିପାରିବି ତ୍ୱରିତ ବେଗ। ବୁଝିହେଲା? ଆମର ବେଗ ବଢ଼ିଲେ ମଧ୍ୟ ତ୍ୱରଣ ସୃଷ୍ଟି ହେବ, ବେଗ କମିଲେ ମଧ୍ୟ ତ୍ୱରଣ ସୃଷ୍ଟି ହେବ ବା ପରିବେଗ, ଯେଉଁଟାକୁ ଆମେ ଏଠି ପରିବେଗ ବୋଲି କହିବା, ଖାଲି ବେଗ କହିବାନି, ପରିବେଗ। ତ ପରିବେଗ ବଢ଼ିଲେ ମଧ୍ୟ ବେଗ ତ୍ୱରଣ ସୃଷ୍ଟି ହେବ, ପରିବେଗ କମିଲେ ମଧ୍ୟ ତ୍ୱରଣ ସୃଷ୍ଟି ହେବ। ତାହେଲେ ଯଦି ପରିବେଗଟି କନଷ୍ଟାଣ୍ଟ ରହିଯାଉଛି ବା ସ୍ଥିର ରହୁଛି, ପରିବେଗରେ କୌଣସି ପରିବର୍ତ୍ତନ ହେଉନାହିଁ, ତାହେଲେ କିନ୍ତୁ ମୋର ତ୍ୱରଣ ହେଇଯିବ ଜିରୋ। କାହିଁକି ନା ଆମେ ଏଠି କହିଛେ, ଦେଖ, ପରିବେଗର ପରିବର୍ତ୍ତନର ହାରକୁ ଆମେ କହିଛେ ତ୍ୱରଣ। ପରିବେଗ ମାନେ ଯେଉଁଟାକି ଆମେ କହୁଛେ velocity, the rate of change of velocity is known as acceleration ବା ଯାହାକୁ ଆମେ କହୁଛେ ତ୍ୱରଣ। ମନେକର ବସ୍ତୁର ପରିବେଗ ପ୍ରଥମେ ଥିଲା ୟୁ ଏବଂ କିଛି ସମୟ ପରେ, ମନେକର ଟି ସମୟ ପରେ ତାହା ହେଇଗଲା ଭି। ପ୍ରଥମେ ଦେଖ, ବସ୍ତୁର ପରିବେଗ ୟୁ ଥିଲା ଏବଂ ଟି ସମୟ ପରେ ଯଦି ସେଟା ଭି ପରିବେଗରେ ରୂପାନ୍ତରିତ ହେଇଗଲା ବା ଭି ପରିବେଗକୁ ଚେଞ୍ଜ ହେଇଗଲା, ତାହେଲେ ପରିବେଗର ପରିବର୍ତ୍ତନ କେତେ ହେଲା? ପରିବେଗର ପରିବର୍ତ୍ତନ କେତେ ହେଲା ନା ଆମର ଭି ମାଇନସ୍ you. ଏବଂ କେତେ ସମୟରେ ହେଲା ଏହି ପରିବର୍ତ୍ତନ? ସମୟ କେତେ ଲାଗିଲା ବା ତାକୁ ସେତିକି ପରିବେଗର ପରିବର୍ତ୍ତନ କରିବା ପାଇଁ କେତେ ସମୟ ଲାଗିଲା? ଟି। ତାହେଲେ ହାର ମାନେ କ'ଣ ନା ହାର ମାନେ ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ ପରିବେଗର ପରିବର୍ତ୍ତନର ହାର, ଯାହାକୁ ଆମେ କହୁଛେ ଆକ୍ସିଲରେସନ୍ ବା ତ୍ୱରଣ, ତ a equal to v minus u by t ବା ପରିବେଗର ପରିବର୍ତ୍ତନର ଡିଭାଇଡେଡ୍ ବାଇ ଟାଇମ୍। ତାହେଲେ change in velocity divided by time ବା ଚେଞ୍ଜ ଇନ୍ ଟାଇମ୍ ମଧ୍ୟ ଆମେ କହିପାରିବା। ତ ଏଇଟାକୁ ଆମେ କହୁଛେ ଆକ୍ସିଲରେସନ୍। ତାପରେ ଆମେ ଦେଖିବା ଆକ୍ସିଲରେସନ୍ ୟୁନିଟ୍ ବା ଏକକ କ'ଣ। ଆକ୍ସିଲରେସନ୍କୁ ଆମେ meter per second square unit ବା ଏକକରେ ମାପିଥାଉ। ତାହେଲେ ଦେଖ, ଏଠି ଆକ୍ସିଲରେସନ୍ କାହିଁକି ନା ଯେହେତୁ ଉପରେ ଅଛି ଆମର ପରିବେଗ, ପରିବେଗ ହେଉଛି ମିଟର ପର ସେକେଣ୍ଡ, ଏଇଟା ହେଉଛି ସେକେଣ୍ଡ, ତାହେଲେ ଏଇଟା ହେଇଯିବ ମିଟର ପର ସେକେଣ୍ଡ ସ୍କୋୟାର ଏହାର ଏକକ। ଯଦି ବସ୍ତୁର ପରିବେଗରେ ପରିବର୍ତ୍ତନ ଅଛି, ତାହେଲେ ଆକ୍ସିଲରେସନ୍ ଅଛି। ଯଦି ବସ୍ତୁର ପରିବେଗରେ ପରିବର୍ତ୍ତନ ନାହିଁ, ତାହେଲେ ଆକ୍ସିଲରେସନ୍ ମଧ୍ୟ ନାହିଁ। ଆକ୍ସିଲରେସନ୍ ହେଇଯିବ ଜିରୋ ବା ତ୍ୱରଣ ହେଇଯିବ ଜିରୋ। ଏବଂ ଯଦି ସମୟ ଅନୁସାରେ ବସ୍ତୁର ପରିବେଗରେ ହ୍ରାସ ଘଟିଥାଏ, ତାହେଲେ ସେଇ ପ୍ରକାରର ତ୍ୱରଣକୁ ଆମେ ନେଗେଟିଭ୍ ସିମ୍ବଲ ଦ୍ୱାରା ଇଣ୍ଡିକେଟ୍ କରିଥାଉ। ଅର୍ଥାତ୍ ମୁଁ ଯଦି ଫାଇନାଲ ବା ଅନ୍ତିମ ପରିବେଗରୁ ଇନିସିଆଲ ବା ପ୍ରାରମ୍ଭିକ ପରିବେଗକୁ ମାଇନସ୍ କରିବି, ସେତେବେଳେ ମୋର ଆନ୍ସରଟା କ'ଣ ଆସିଯିବ? ମାଇନସ୍ ବା ନେଗେଟିଭରେ ଆସିଯିବ। ତାହେଲେ ଯେତେବେଳେ ଆକ୍ସିଲରେସନଟା ନେଗେଟିଭ ହେଇଯିବ ବା ବିଯୁକ୍ତାତ୍ମକ ହେଇଯିବ, ସେଇ ପ୍ରକାର ଆକ୍ସିଲରେସନ ବା ତ୍ୱରଣକୁ ଆମେ କହିପାରିବା ମନ୍ଦନ ବା ତାକୁ ଆମେ କହିପାରିବା ମନ୍ଦିତ ବେଗ ଆମର। ବୁଝିହେଲା? ମନ୍ଦନ ବା ଯାହାକୁ ଆମେ କହୁଛେ ରିଟାର୍ଡେସନ୍। ଯଦି ଆମର ଆକ୍ସିଲରେସନ୍ ନେଗେଟିଭ ଆସିଯାଉଛି, କେତେବେଳେ ନେଗେଟିଭ ଆସିବ ନା ଯେତେବେଳେ ଅନ୍ତିମ ପରିବେଗଟା କମିଯିବ ପ୍ରାରମ୍ଭିକ ପରିବେଗ ଠାରୁ ବା ସମୟ ଅନୁସାରେ ବସ୍ତୁର ବେଗ ହ୍ରାସ ଘଟିଥିବ, ତାହେଲେ ସେହି ସମୟରେ ଆମର ତ୍ୱରଣ ନ ହେଇକି ମନ୍ଦନ ଆସିବ ବା ତାହାକୁ ଆମେ ଯଦି ତ୍ୱରଣ ଭାଷାରେ କହିବା, ତାହେଲେ ତାକୁ ଆମେ ନେଗେଟିଭ ଆକ୍ସିଲରେସନ୍ ବୋଲି ମଧ୍ୟ କହିପାରିବା ବା ବିଯୁକ୍ତାତ୍ମକ ତ୍ୱରଣ ବୋଲି ମଧ୍ୟ କହିପାରିବା। ଏବେ ଆମେ ନେକ୍ସଟ ଦେଖିବା, ଏକ ସରଳ ରେଖାରେ ଗତି କରୁଥିବା ବସ୍ତୁର ପରିବେଗ ସମାନ ସମୟ ଅନ୍ତରାଳରେ ସମାନ ସମାନ ପରିମାଣର ବୃଦ୍ଧି କିମ୍ବା ହ୍ରାସ ହେଉ ପାଉଥିଲେ ଆମେ ତାକୁ ସମତ୍ୱରଣ ବୋଲି କହିପାରିବା। ଯେମିତି ମୁଁ କହିସାରିଛି, ସମାନ ସମୟ ବ୍ୟବଧାନରେ ଯଦି ତ୍ୱରଣର ପରିମାଣ ସମାନ ସମାନ ବଢ଼ିବ, ତାହେଲେ ତାକୁ ଆମେ କହିପାରିବା ସମତ୍ୱରଣ। ଯେମିତିକି ଆମେ କହିପାରିବା ମୁକ୍ତ ପତନଶୀଳ ବସ୍ତୁର ଗତି ସମତ୍ୱରାନ୍ୱିତ। ଅର୍ଥାତ୍ ଯଦି ଗୋଟେ ବସ୍ତୁଟି ଫ୍ରି ଫଲ୍ କରୁଛି ବା ମୁକ୍ତ ପତନ କରୁଛି, ତାହାର ଗତିଟି ସମତ୍ୱରାନ୍ୱିତ, ଅର୍ଥାତ୍ ସେ ସମାନ ସମାନ ସମୟ ବ୍ୟବଧାନରେ ସମାନ ସମାନ ତାର ପରିବେଗରେ ବୃଦ୍ଧି ଘଟାଇଥାଏ। ସେଇଭଳି ଭାବେ ବସ୍ତୁର ପରିବେଗ ଯଦି ଅସମ ହାରରେ ପରିବର୍ତ୍ତିତ ହୁଏ, ଅର୍ଥାତ୍ ସମାନ ସମାନ ସମୟ ବ୍ୟବଧାନରେ ଯଦି ଅସମ ପରିମାଣର ବେଗ ବଢ଼ିଥାଏ ବା କମିଥାଏ, ତାହେଲେ ସେଇ ପ୍ରକାର ତ୍ୱରଣକୁ ଆମେ କହିଥାଉ ଅସମ ତ୍ୱରଣ। ଏବେ ତ୍ୱରଣ ବିଷୟରେ ଜାଣିଲେ। ଏବେ ଆମେ ଆଗକୁ ଦେଖିବା କ'ଣ? ଆଲେଖ ବା ଗ୍ରାଫ ବିଷୟରେ ଆମେ ଟିକେ ଆଲୋଚନା କରିବା। ତାହେଲେ ଦେଖ, ଏଠି ଗ୍ରାଫ ବା ଆଲେଖ ଜାଣିବା ପାଇଁ ଏଠି ଦେଖ, ବର୍ତ୍ତମାନ ଆମେ ତୁମକୁ ମୁଁ ଦେଖେଇଛି, ଗୋଟେ କ୍ରିକେଟ ମ୍ୟାଚ୍ରେ ଦେଖିଥିବ, ଏଇଭଳି ଭାବେ ପିକ୍ଚର କିଛି କିଛି ସ୍କ୍ରିନ୍ରେ ଆସେ, ଯେଉଁଥିରେ କି ତମେ ଇଜିଲି ଗୋଟେ ତମ ଟିମ୍ର ବା ତମ ବିପରୀତ ଟିମ୍ର ସ୍କୋର ବିଷୟରେ ଜାଣିପାରୁଛ ବା କିଏ କେଉଁ ସ୍କୋରରେ କିଏ କେତେ ରନ୍ କରିଛନ୍ତି ବା କେଉଁ ଓଭରରେ କେତେ ରନ୍ ହେଇଛି, ଏସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ଦେଖିକି ଜାଣିପାରୁଛେ ବା ପିକ୍ଚର ବା ଫିଗରକୁ ଦେଖିକି ଆରାମସେ ଜାଣିପାରୁଛେ। ତାହେଲେ ଏଠି ମଧ୍ୟ ଦେଖିପାରୁଥିବ, ଆଉ ଗୋଟେ ମଧ୍ୟ ମୁଁ ତୁମକୁ ଦେଖେଇଛି ଚିତ୍ରଟି। ଏଠି ମଧ୍ୟ ଚିତ୍ରକୁ ଦେଖିକି ଆମେ ଜାଣିପାରୁଛେ ଆରାମସେ ଯେ କାହାର ରନ୍ ରେଟ୍ ଅଧିକ ଅଛି ବା କେଉଁଥିରେ କେଉଁ ଟାଇମ୍ରେ ୱିକେଟ୍ ଯାଇଛି ବା କେଉଁ ଓଭରରେ କେତେ ରନ୍ ଆସିଛି, ସବୁ ଜିନିଷ ଆମେ ଏଥିରୁ ଜାଣିପାରୁଛେ। ତ ଏସବୁକୁ କ'ଣ କୁହାଯାଏ ନା ଏସବୁକୁ ଗ୍ରାଫ ବା ଆଲେଖ ବୋଲି କୁହାଯାଏ। ଏ ଗ୍ରାଫର କାମ କ'ଣ ନା ଗ୍ରାଫ କ'ଣ କରେ? କୌଣସି ଗୋଟେ ଡାଟା ବା କୌଣସି ଗୋଟେ ତଥ୍ୟକୁ ଆମକୁ ଚିତ୍ର ମାଧ୍ୟମରେ ବହୁତ ସରଳ ଭାଷାରେ ବୁଝେଇ ଦିଏ। ଆମେ ସେ ଚିତ୍ର ଯେମିତିକି ତୁମେ ଏଇ ପୂର୍ବ ଚିତ୍ରରୁ ଦେଖିଲେ ଜାଣିପାରୁଥିବ, ଏଇ ଚିତ୍ରଟିରେ ତୁମେ ସିଧା ଚିତ୍ରକୁ ଦେଖି କହିପାରୁଛ କେଉଁ ଓଭରରେ କେଉଁ ଟିମ୍ ବେଟର ରନ୍ କରିଛନ୍ତି ବା ଭଲ ରନ୍ କରିଛନ୍ତି। ଟିମ୍ ୱାନ୍କୁ ଦେଖ ତୁମେ, ପିଙ୍କ କଲର୍ରେ ଲେଖା ହେଇଛି। ଟିମ୍ ଟୁକୁ ଦେଖ, ବ୍ଲୁ କଲର୍ରେ ଦେଖା ହେଇଛି। ତ ପିଙ୍କ କଲର୍ଟା ଭଲ ସ୍କୋର କରିଛି ଓଭର ୱାନ୍ରେ ନା ବ୍ଲୁ କଲର୍ଟା ଭଲ ସ୍କୋର କରିଛି ଓଭର ୱାନ୍ରେ? ତ ଆମେ ଦେଖିକି ସିଧା ଗ୍ରାଫ ଦେଖିକି ବା ସିଧା ଏଇ ପିକ୍ଚରଟିକୁ ଦେଖିକି ଆମେ କହିପାରୁଛେ କିଏ ଭଲ ସ୍କୋର କରିଛି। ତାହେଲେ ଗ୍ରାଫ ହେଉଛି ଏଇଭଳି ଏକ ଜିନିଷ ଯିଏକି ଆମକୁ ସିଧାସଳଖ ପିକ୍ଚରଟିକୁ ଦେଖିକି ଆମକୁ କହିପାରିବା ବା ଆମେ ତାକୁ କହିପାରିବା ଯେ କିଏ କେତେ ସ୍କୋର କରିଛି ବା କାହାର ବା ସେ ଡାଟାର ପଛରେ କ'ଣ ଆମର ତଥ୍ୟ ରହିଛି ବା ତାର ଆନାଲିସିସ୍ ଆମେ କରିପାରିବା। ତାହେଲେ ଗ୍ରାଫରେ ସବୁବେଳେ କ'ଣ ଥାଏ ନା ଦୁଇଟି ଆକ୍ସିସ୍ ଥାଏ ବା ଦୁଇଟି ଅକ୍ଷ ଥାଏ। ସେ ଗୋଟେ ଆକ୍ସିସ୍କୁ ଏକ୍ସ ଆକ୍ସିସ୍ କୁହାଯାଏ, ଆଉ ଗୋଟେ ଆକ୍ସିସ୍କୁ ୱାଇ ଆକ୍ସିସ୍ ବୋଲି କୁହାଯାଏ। ଦେଖ, ଏଠି ମୁଁ ଗୋଟେ ଗ୍ରାଫ କରିକି ତୁମକୁ ଦେଖାଉଛି। ତା ଭିତରେ ଦୁଇଟି ଅକ୍ଷ ପରସ୍ପରକୁ ଛେଦ କରିଥାଏ। ଯେଉଁ ବିନ୍ଦୁରେ ଛେଦ କରିଥାଏ, ସେଇ ବିନ୍ଦୁକୁ ଆମେ କହିଥାଉ ମୂଳ ବିନ୍ଦୁ ବା ଅରିଜିନ୍। ଏଠି ଦେଖ, ମୁଁ ଗୋଟେ ଗ୍ରାଫ କଲି। ଏଇଟା ହେଉଛି ମୋର ଏକ୍ସ ଆକ୍ସିସ୍, ଏଇଟା ଯୁକ୍ତାତ୍ମକ ଏକ୍ସ, ଏଇଟା ବିଯୁକ୍ତାତ୍ମକ ଏକ୍ସ, ଯାହାକୁ ଆମେ ଏକ୍ସ ପ୍ରାଇମ୍ ବୋଲି କହୁଛେ। ଏଇଟା ଯୁକ୍ତାତ୍ମକ ୱାଇ, ୱାଇ ଆକ୍ସିସ୍, ଏଇଟା ବିଯୁକ୍ତାତ୍ମକ ୱାଇ ବା ଯାହାକୁ ଆମେ ୱାଇ ପ୍ରାଇମ୍ ବୋଲି କହୁଛେ। ତଳକୁ ରହିଲେ ବିଯୁକ୍ତାତ୍ମକ ୱାଇ ଏବଂ ବାମ ପଟକୁ ରହିଲେ ବିଯୁକ୍ତାତ୍ମକ ଏକ୍ସ। ଏଠି ଏକ୍ସ ର ଭ୍ୟାଲୁ ନେଗେଟିଭ ହେଇ ହେଇ ଆସିବ। ଡାହାଣ ପଟକୁ ଗଲେ ଏକ୍ସ ର ଭ୍ୟାଲୁ ପଜିଟିଭ ହେଇକି ଯିବ। ସିମିଲାରଲି ଉପରକୁ ଗଲେ ୱାଇ ର ଭ୍ୟାଲୁ ମଧ୍ୟ ପଜିଟିଭ ହେଇକି ଆସିବ। ଏଠି ବର୍ତ୍ତମାନ ଆମେ ଦୁଇଟି ଚଳରାଶି ନେଇପାରିବା। ଏଠି ଗୋଟେ ଚଳରାଶି ନେଇପାରିବା, ଏଠି ବି ମଧ୍ୟ ଗୋଟେ ଆମେ ଚଳରାଶି ନେଇପାରିବା। ଏକ୍ସ ଆଣ୍ଡ ୱାଇରେ ଆମେ ଦୁଇଟି ଚଳରାଶି ନେଇକି ଗ୍ରାଫ କରିଥାଉ। ତାହେଲେ ଏକ୍ସରେ କେଉଁ ଚଳରାଶି ନେବା, ୱାଇରେ କେଉଁ ଚଳରାଶି ନେବା? ଆମେ ସଦାସର୍ବଦା ମନେ ରଖିବ, ଏକ୍ସରେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ବା ଯେଉଁମାନେ କାହା ଉପରେ ନିର୍ଭର କରନ୍ତି ନାହିଁ, ସେଇଭଳି ଭାବେ ଚଳରାଶିକୁ ଆମେ ଏକ୍ସ ଆକ୍ସିସରେ ନେବା। ୱାଇ ଆକ୍ସିସରେ କାହାକୁ ନେବା? ଯେଉଁମାନେ ନିର୍ଭରଶୀଳ ବା ଅନ୍ୟ କ୍ୱାଣ୍ଟିଟି ଉପରେ ନିର୍ଭର କରନ୍ତି ବା ଏକ୍ସ ଉପରେ ନିର୍ଭର କରନ୍ତି, ସେଇ ପ୍ରକାର ଚଳରାଶିକୁ ଆମେ ୱାଇ ଆକ୍ସିସରେ ନେବା। ତାହେଲେ ଇଣ୍ଡିପେଣ୍ଡେଣ୍ଟ ବା ଯିଏ ନିର୍ଭର କରନ୍ତି ନାହିଁ, ସେମାନଙ୍କୁ ଆମେ ଏକ୍ସ ଆକ୍ସିସରେ ନେବା। ଯେମିତିକି ମୁଁ କହିପାରିବି ଟାଇମ୍। ଯଦି ଆମେ ଗୋଟେ ଜିନିଷ ନେବା ଟାଇମ୍, ତା ଦେହରେ ଟାଇମ୍ଟା ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବ ବା କାହା ଉପରେ ନିର୍ଭର କରିବ ନାହିଁ। ତୁମେ ଜାଣିଛ, ସମୟ କାହାକୁ ଅପେକ୍ଷା କରେ ନାହିଁ। Time and tide waits for none. ତ ଯେହେତୁ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ, ସମୟ ସଦାସର୍ବଦା ଇଣ୍ଡିପେଣ୍ଡେଣ୍ଟ ବା ସମୟ ସଦାସର୍ବଦା ସ୍ୱାଧୀନ ବା ଯାହାକୁ ଆମେ କହୁଛେ ସ୍ୱାଧୀନ ରାଶି, ସ୍ୱାଧୀନ ଚଳ ରାଶି, ତାହେଲେ ଆମେ ତାକୁ କ'ଣ କରିବା? ଏକ୍ସ ଆକ୍ସିସରେ ନେବା। ସେଇଭଳି ଭାବେ ଯିଏ ଡିପେଣ୍ଡ କରେ, ଯେମିତିକି ମୁଁ ଆଗକୁ ନେବି ବର୍ତ୍ତମାନ ବେଗ ନେଇପାରିବି କି ଆମେ ଦୂରତା ନେଇପାରିବା କି ଆଗକୁ ପରିବେଗ ନେଇପାରିବା, ତାହେଲେ ସେଇ ପ୍ରକାର ରାଶିକୁ ଆମେ ସବୁବେଳେ ୱାଇ ଆକ୍ସିସରେ ରଖିବା। କାହିଁକି? ସେମାନେ ଏକ୍ସ ଉପରେ ଡିପେଣ୍ଡ କରୁଛନ୍ତି, ଅର୍ଥାତ୍ ଟାଇମ୍ ଉପରେ ଡିପେଣ୍ଡ କରୁଛନ୍ତି ବା ସମୟ ଉପରେ ଡିପେଣ୍ଡ କରୁଛନ୍ତି। ତ ସେମାନଙ୍କୁ ଆମେ ୱାଇ ଆକ୍ସିସରେ ନେଇପାରିବା। ତ ମନେ ରଖିବ, ସର୍ବଦା ସ୍ୱାଧୀନ ଚଳରାଶିକୁ ଏକ୍ସ ଆକ୍ସିସରେ ନିଆଯାଏ ଏବଂ ନିର୍ଭରଶୀଳ ଚଳରାଶିକୁ ଆମେ ୱାଇ ଆକ୍ସିସରେ ନେବା ବା ଡିପେଣ୍ଡେଣ୍ଟ ଭ୍ୟାରିଏବଲକୁ ଆମେ ୱାଇ ଆକ୍ସିସରେ ନେଇଥାଉ। ବର୍ତ୍ତମାନ ଆମେ କିଛି କିଛି ଗ୍ରାଫ ଜାଣିବା। ଏଇ ଯେଉଁ ଆମେ ପଢ଼ିଲେ ବେଗ, ଦୂରତା, ସମୟ ବା ପରିବେଗ, ବିସ୍ଥାପନ, ଏମାନଙ୍କୁ ନେଇକି ଆମେ କିଛିଟା ଗ୍ରାଫ ପଢ଼ିବା। ପ୍ରଥମ ଗ୍ରାଫଟି ଆମେ ପଢ଼ିବା କାହା ଉପରେ ନା ଆମେ ଦେଖିବା ପ୍ରଥମ ଗ୍ରାଫଟି ଦେଖ, ଆମେ ଦେଖିବା ଯେମିତିକି ତମର ଦୂରତା ଏବଂ ସମୟର ଗ୍ରାଫ। ସମୟ ଏବଂ ଦୂରତାକୁ ନେଇକି ଆମେ ଗୋଟେ ଗ୍ରାଫ କରିବା। ତାହେଲେ ଯଦି ସମୟ ଏବଂ ଦୂରତା ଅଛି, ତାହେଲେ ଆମେ ଏକ୍ସ ଆକ୍ସିସରେ କାହାକୁ ରଖିବା? ଯେମିତି ମୁଁ କହିଛି, ସମୟ ଅଛି ମାନେ ସବୁବେଳେ ସମୟକୁ ଏକ୍ସ ଆକ୍ସିସରେ ରଖିବା ଏବଂ ୱାଇ ଆକ୍ସିସରେ କାହାକୁ ରଖିବା? ଆମେ ଦୂରତାକୁ ରଖିବା। ତାହେଲେ ଦୂରତା ରହିଲା ୱାଇ ଆକ୍ସିସରେ, ଏକ୍ସ ଆକ୍ସିସରେ ରହିଲା ସମୟ। ୟାର ଆମେ ଯଦି ଗ୍ରାଫ କରିବା, ଏ ଗ୍ରାଫଟି କେମିତି ଭାବେ କରିବା ନା ତାର ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ଅଛି। ଯଦି ମୁଁ କହିବି ବସ୍ତୁଟି ସ୍ଥିର ଅଛି, ତାହେଲେ ବସ୍ତୁଟି ସ୍ଥିର ଅଛି କହିଲେ ଆମେ ଏହି ପ୍ରକାର ଗ୍ରାଫ କରିପାରିବା, ଯେଉଁଟାକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ, ଯିଏକି କାହାକୁ ପାରାଲାଲ ହେଇକି ରହିବ? ଏକ୍ସ ଆକ୍ସିସ୍ ବା ସମୟ ଆକ୍ସିସ୍କୁ ପାରାଲାଲ ହେଇକି ରହିବ। କାହିଁକି ନା ଏଠି ଦେଖ, ଯେତେବେଳେ ସମୟ ବଢ଼ି ବଢ଼ି ଯାଉଛି, ଦେଖ, ଏପଟକୁ ଗଲେ ସମୟ ବଢ଼ି ବଢ଼ି ଯାଉଛି। ଏଇଟା 1 ସେକେଣ୍ଡ, ଏଇଟା 2 ସେକେଣ୍ଡ, ଏଇଟା 3 ସେକେଣ୍ଡ, ଏଇଟା 4 ସେକେଣ୍ଡ, ଏଇଟା 5 ସେକେଣ୍ଡ, 6 ସେକେଣ୍ଡ। ଦେଖ, ସବୁ ଜାଗାରେ ସମୟ ବଢ଼ିଲା ପରେ ବି ଆମର ଦେଖ ଦୂରତା ସମାନ ରହୁଛି, କାହିଁକିନା ବସ୍ତୁଟି ସ୍ଥିର ଅଛି। ଯେହେତୁ ବସ୍ତୁଟି ସ୍ଥିର ଅଛି, ତାହେଲେ ସମୟ ବଢ଼ିବା ସହିତ ତାର ଦୂରତାରେ କୌଣସି ପରିବର୍ତ୍ତନ ହେଉନାହିଁ ବା ଦୂରତା ସମାନ ଅଛି। ତ ସେଥିପାଇଁ ଏଇଟା ସ୍ଥିର ବସ୍ତୁର ଗ୍ରାଫ। ଯଦି ଆଉ ଗୋଟେ ମଧ୍ୟ ସ୍ଥିର ବସ୍ତୁର ଗ୍ରାଫ କରିପାରିବା, ଏଇଭଳି ଭାବେ ଅରିଜିନ୍ ଦେଇକି ମଧ୍ୟ ଯାଇପାରିବ। ଏହା ମଧ୍ୟ ଅରିଜିନରେ ସ୍ଥିର ଅଛି ବୋଲି କହିପାରିବା। ବା ଏମାନେ ଟାଇମ୍ 0 ବେଳେ ତାର ଦୂରତା ମଧ୍ୟ 0, ଟାଇମ୍ 2 ବେଳେ ଦୂରତା 0, ଟାଇମ୍ 3 ବେଳେ ମଧ୍ୟ ଦୂରତା 0। ଯଦି ଏଇଟା ଅରିଜିନରେ ବା ମୂଳ ବିନ୍ଦୁରେ ବା ଟୋଟାଲି କୌଣସି ଦୂରତା ଅତିକ୍ରମ କରିନାହିଁ, ତାହେଲେ ଏଠି ମଧ୍ୟ ସ୍ଥିର ହେଇକି ରହିପାରିବ। ତାହେଲେ ଏଠି ମଧ୍ୟ କିଛି ଗୋଟେ ଦୂରତାରେ ମଧ୍ୟ ସେ ସ୍ଥିର ହେଇକି ରହିପାରିବ। ଏଇଭଳି ଦୁଇ ପ୍ରକାର ଗ୍ରାଫରେ ଆମେ ସ୍ଥିର ବସ୍ତୁର ଗ୍ରାଫ ଦେଖେଇ ପାରିବା ବା ଆଲେଖ ଦେଖେଇ ପାରିବା ଦୂରତା ଭର୍ସେସ୍ ସମୟ ସହିତ। ସେଇଭଳି ଆମେ ଦେଖେଇ ପାରିବା ଦୂରତା ଭର୍ସେସ୍ ସମୟ ବା ଦୂରତା ସହିତ ସମୟର ଗ୍ରାଫ ଦେଖେଇ ପାରିବା, ଯଦି ବସ୍ତୁଟି ସମବେଗରେ ଗତି କରୁଛି ବା ୟୁନିଫର୍ମ ମୋସନ ଏକ୍ଜିବିଟ୍ କରୁଛି ବା ୟୁନିଫର୍ମ ମୋସନ ପ୍ରଦର୍ଶନ କରୁଛି। ମନେକର ଏଇଟା 1 ସେକେଣ୍ଡ, ଏଇଟା 2 ସେକେଣ୍ଡ, ଏଇଟା 3 ସେକେଣ୍ଡ, ଏଇଟା 4 ସେକେଣ୍ଡ, ଏଇଟା 5 ସେକେଣ୍ଡ, ଏଇଭଳି ଭାବେ। ତ ଆମେ ତାର ଗ୍ରାଫଟିକୁ ଏଇଭଳି ଦେଖେଇ ପାରିବା, ଯିଏକି ଅରିଜିନ୍ ବା ମୂଳ ବିନ୍ଦୁ ଦେଇକି ଯାଉଛି। ଏଇ ପ୍ରକାର ଗ୍ରାଫରେ କ'ଣ ହବ ନା ଦେଖ, 1 ସେକେଣ୍ଡରେ ସେ ଯେତିକି ଦୂରତା ଯାଉଛି, 2 ସେକେଣ୍ଡରେ ତାଠୁ ଟିକେ ଅଧିକ ଦୂରତା ଯାଉଛି, ଯୋଉଟାକି ସମାନ ସମାନ ଦୂରତା, ସମାନ ସମାନ ସମୟ ବ୍ୟବଧାନରେ ସମାନ ସମାନ ଦୂରତା ଅତିକ୍ରମ କରୁଛି। ଏବଂ ଯଦି ଆମେ ବର୍ତ୍ତମାନ ଦୂରତାକୁ ନ ନେଇକି ଏ ଜାଗାରେ ଆମେ ବର୍ତ୍ତମାନ ନେବା ପରିବେଗ, ତାହେଲେ ଏଠି ଯଦି ଆମେ ନେବା ପରିବେଗ, ତାହେଲେ ଆମେ ଯଦି ସ୍ଥିର ଅବସ୍ଥାରେ କୌଣସି ଏକ ବସ୍ତୁର ପରିବେଗ ଏବଂ ସମୟର ଗ୍ରାଫ କରିବା, ତାହେଲେ କେତେ ହେବ ନା ଯଦି ବସ୍ତୁଟି ସ୍ଥିର ଅଛି, ତାହେଲେ ତାର ପରିବେଗ ଏବଂ ସମୟର ଗ୍ରାଫ ଏଇଭଳି ଭାବେ ହେବ, ଜିରୋରେ ରହିବ। କାହିଁକିନା ସମୟ ବଢ଼ିବା ସହିତ ପରିବେଗ ତାର ସେଇ ଜିରୋ ଜିରୋରେ ରହିଛି। କାହିଁକିନା ବସ୍ତୁଟି ଯେହେତୁ ସ୍ଥିର ଅଛି, ତାର ପରିବେଗ ଜିରୋ ରହିବ ତ ଏବଂ ସେ ଜିରୋ ଜିରୋରେ ରହିବ। ଯଦି ବସ୍ତୁଟି ସମତ୍ୱରାନ୍ୱିତ ବେଗରେ ଗତି କରୁଛି, ତାହେଲେ ଏଇଭଳି ତାର ଗ୍ରାଫ ରହିପାରିବ। ଦେଖ, ଏଠି ପ୍ରତ୍ୟେକ କେସ୍ରେ ତାର ତ୍ୱରଣ ସମାନ ରହିବ ବା ଅର୍ଥ ପ୍ରତ୍ୟେକ କେସ୍ରେ ତାର ସବୁ ଜାଗାରେ ତାର କ'ଣ ରହିବ? ତ୍ୱରଣ ସମାନ ରହିବ। ତ୍ୱରଣ ବାହାର କରିବା ପାଇଁ ଆମେ କ'ଣ କରିବା? ଏଇଠି ଗୋଟେ ପରପେଣ୍ଡିକୁଲାର, ଏଠି ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେବା। ଇଏ ଆସିକି ଏଠି ଯୋଉଠି ମିଟ୍ କଲା, ମନେକର ଏଇଟା ଟି1, ଏଇଟା ହେଲା ମନେକର ଟି2। ସିମିଲାରଲି ଏଠୁ ଇଏ ଆସିକି ଯୋଉଠି ମିଟ୍ କଲା, ଏଇଟା ହେଲା ମନେକର ଭି1। ଏଠି ଇଏ ଯୋଉଠି ମିଟ୍ କଲା, ମନେକର ଏଇଟା ହେଲା ଭି2। ତ ଏଇଟା ହେଇଯିବ କେତେ? T2 minus T1। ଏଇଟା ହେଇଯିବ V2 minus V1। ତାହେଲେ ଯଦି ଆମେ କ'ଣ କରିବା, ତ୍ୱରଣ ବାହାର କରିବା, ତାହେଲେ A equal to V2 minus V1 by T2 minus T1। ତାହେଲେ ଏଇଭଳି ଭାବେ ଆମେ ତ୍ୱରଣ ମଧ୍ୟ କାଲକୁଲେଟ୍ କରିପାରିବା। ଏବଂ ଏହି ସମୟରେ ଯଦି ଆମେ କ'ଣ କରିବା, ଦେଖିବା ବସ୍ତୁଟି କ'ଣ ଅଛି। ମନେକର ମୁଁ ପରିବେଗ ଏବଂ ସମୟର ଗ୍ରାଫ କରିବି। ଦେଖ, ଏଠି ପରିବେଗ ଏବଂ ସମୟର ଗ୍ରାଫ କରୁଛି। ଏଟା ହେଲା ମୋର ଟି, ଏଟା ହେଲା ଭି। ଏବଂ ବସ୍ତୁଟି ମନେକର ସମବେଗରେ ଯାଉଛି, ତାହେଲେ ସମବେଗରେ ଗଲେ ଏଇଠି ହେବ ମୋର ଏଇଭଳିଆ ଗ୍ରାଫ। ଦେଖ, ସମୟ ବଢ଼ିବା ସହିତ ବସ୍ତୁର ବେଗ ସମାନ ଅଛି। ଏହା ହେଉଛି ୟୁନିଫର୍ମ ମୋସନର ଗ୍ରାଫ। କାହା କାହା ସହିତ? ଭେଲୋସିଟି ବା ପରିବେଗ ଭର୍ସେସ୍ ଟାଇମ୍ ସହିତ। ଏଇ କେସ୍ରେ ଯଦି ମୁଁ ଏ ଗ୍ରାଫର ଏରିଆ ବା ତାର କ୍ଷେତ୍ରଫଳ ବାହାର କରିଦେବି, ତାହେଲେ ଏଇଟା ହେବ ତାର କ୍ଷେତ୍ରଫଳ। ଏବଂ କ୍ଷେତ୍ରଫଳ କହିଲେ କ'ଣ ନା ଏଇ ଜିନିଷଟା ମୋର ହେଇଯିବ ଭି ଏବଂ ଏଇ ତଳ ଜିନିଷଟା ହେଇଯିବ ଟି। ଏବଂ ଭିରେ ଟି ମଲ୍ଟିପ୍ଲାଏ କଲେ ମୁଁ କ'ଣ ପାଇବି? ଡିଷ୍ଟାନ୍ସ ବା ଯାହାକୁ ଆମେ କହୁଛେ ଏସ୍। କାହିଁକି? V equal to S by T implies that S equal to V T। ଯେହେତୁ S equal to V T ହେଉଛି ବା ମୁଁ ଭିରେ ଟି କୁ ମଲ୍ଟିପ୍ଲାଏ କଲେ ଏସ୍ ପାଉଛି, ତାହେଲେ ଏଠି ମୁଁ କହିପାରିବି ପରିବେଗ ଏବଂ ସମୟ ମଧ୍ୟରେ ଥିବା ଯେଉଁ ଗ୍ରାଫ ଅଛି, ସେ ଗ୍ରାଫର ଯଦି ମୁଁ ଏରିଆ ବା ତାର କ୍ଷେତ୍ରଫଳ କାଲକୁଲେଟ୍ କରିବି, ତାହେଲେ ତାହା ଆମର ଦୂରତାକୁ ସୂଚେଇବ ବା ତାର ବିସ୍ଥାପନକୁ ସୂଚେଇବ। ଏହା ନ୍ୟୁମେରିକାଲି ଇକ୍ୱାଲ୍ ହେବ, ଅର୍ଥାତ୍ ଏମାନଙ୍କର ସଂଖ୍ୟା ଇକ୍ୱାଲ୍ ହେବ, ଏମାନଙ୍କର ୟୁନିଟ୍ ଇକ୍ୱାଲ୍ ହେବ ନାହିଁ। ମନେକର ଯଦି ମୁଁ ଏଠି ଏରିଆଟା ପାଇବି 5 ମିଟର ସ୍କୋୟାର, ତାହେଲେ ମୋର ଡିଷ୍ଟାନ୍ସ ହେଇଯିବ 5 ମିଟର, ନା କି 5 ମିଟର ସ୍କୋୟାର ହେବ। ଏଇଟା 5 ମିଟର ସ୍କୋୟାର ହେବ ନାହିଁ, 5 ମିଟର ହେବ। ଅର୍ଥାତ୍ ମୋର ଏରିଆର ୟୁନିଟ୍ ହେଲା ଏଠି ମିଟର ସ୍କୋୟାର, ତ ସେଥିପାଇଁ ଲେଖିଲି 5 ମିଟର ସ୍କୋୟାର। କିନ୍ତୁ ଯେତେବେଳେ ଦୂରତା ସହିତ ଇକ୍ୱାଲ୍ କହିବି, ତାହେଲେ ଦୂରତା ହେବ ମୋର 5 ମିଟର, ଆଉ ମିଟର ସ୍କୋୟାର ୟୁନିଟ୍ ଲେଖିବା ନାହିଁ। ଅର୍ଥାତ୍ ସେମାନଙ୍କର ନ୍ୟୁମେରିକାଲ ପାର୍ଟ ହିଁ କେବଳ ଇକ୍ୱାଲ୍ ରହିବ, ୟୁନିଟ୍ ପାର୍ଟଟା ଇକ୍ୱାଲ୍ ହେବ ନାହିଁ।
ଏଇଭଳି ଭାବେ ଆମେ ବିଭିନ୍ନ ବସ୍ତୁ ପାଇଁ ବିଭିନ୍ନ ଗ୍ରାଫ କରିପାରିବା। ଅର୍ଥାତ୍ ଆମେ ଏକ୍ସ ଆକ୍ସିସ୍ରେ କିଛି ବସ୍ତୁ, କିଛି ଆମେ ଟାଇମ୍ ନେଇପାରିବା, ୱାଇ ଆକ୍ସିସ୍ରେ ଆମେ ନେଇପାରିବା ପରିବେଗ କି ଆମର ଦୂରତା କି ଆମର ଆକ୍ସିଲରେସନ୍, ଯାହାକୁ ଆମେ କହୁଛେ ତ୍ୱରଣ। ଏଇଭଳି ଭାବେ ବିଭିନ୍ନ ପ୍ରକାର କ୍ୱାଣ୍ଟିଟିକୁ ନେଇକି ଆମେ ଗ୍ରାଫ ଡ୍ର କରିପାରିବା ଏବଂ ପ୍ରତ୍ୟେକ କେସ୍ରେ ଆମେ କିଛି କିଛି ତଥ୍ୟ ବାହାର କରିପାରିବା। ଯେମିତିକି ଆମେ ଯଦି ଦୂରତା ଭର୍ସେସ୍ ବା ଦୂରତା ସହିତ ସମୟର ଗ୍ରାଫ ନେଉଛେ, ତାହେଲେ ସେ ଗ୍ରାଫରେ ଆମେ ନିଶ୍ଚିତ ଭାବରେ ପରିବେଗ ବା ଭେଲୋସିଟିକୁ ଡିଟରମାଇନ୍ କରିପାରିବା। କି ଆମେ ଯଦି ନେଉଛେ ପରିବେଗ ଭର୍ସେସ୍ ଟାଇମ୍ ଗ୍ରାଫ ବା ପରିବେଗ ସହିତ ସମୟର ଗ୍ରାଫ ନେଉଛେ, ତାହେଲେ ସେଥି ମଧ୍ୟ ଆମେ ଯଦି ତାର କ୍ଷେତ୍ରଫଳ ବାହାର କରିବା, ତାହେଲେ ଆମେ ତାର ଦୂରତା ବା ବିସ୍ଥାପନ ପାଇପାରିବା। ବା ତାକୁ ଯଦି ଆମେ ତାର ସ୍ଲୋପ୍ ବା ତାର ଆନତି ବାହାର କରିବା, ତାହେଲେ ଆମେ ପାଇଯିବା କ'ଣ? ତାର ଆକ୍ସିଲରେସନ୍ ବା ତାର ତ୍ୱରଣ ବୋଲି ପାଇପାରିବା। ତ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏହି ବିଷୟରେ ଆମେ ଅଧିକ କିଛି ଆଲୋଚନା କରିବା।